OSAP ଅଞ୍ଚଳରେ ପ୍ରଚାର ହେଉଛି। ଆଜି ମୁଁ ଆସିକି ଦେଖିଲି ଯେ OSAP ଜାଗାରେ ଯେଉଁ ବି ଗାଁ ଅଛି, ସେ ଗାଁ ଗଳି କନ୍ଦି ପ୍ରତ୍ୟେକ ଜାଗାରେ ପୁରା ଖରାପ, ଏକଦମ ଖରାପ, ରାସ୍ତା ନାହିଁ ପୁରା। ସେଠି ରାସ୍ତା ବନେଇବାକୁ 9 ବର୍ଷ ଶାସନ କଲେ ନବ ଦାସ, କିନ୍ତୁ ସେଠି ରାସ୍ତା ଖଣ୍ଡେ ବନେଇ ପାରିଲେନି। ବନେଇଛନ୍ତି ଏଇଟା ହାର୍ଟ ହସ୍ପିଟାଲ ବନାଉଛନ୍ତି, ଷ୍ଟାଡ଼ିୟମ୍ ବନାଉଛନ୍ତି, ଯେଉଁଟାକି ଗ୍ରାମବାସୀଙ୍କର କିଛି କାମରେ ଆସିବ ନାହିଁ। ତାଙ୍କୁ ଦରକାର ପାନୀୟ ଜଳ, ତାଙ୍କୁ ଦରକାର ଗୃହ, ତାଙ୍କୁ ଦରକାର ଚାକିରି ଖଣ୍ଡେ, ତାଙ୍କୁ ଦରକାର ଚାଷ ସୁବିଧା ଦରକାର, ତାଙ୍କୁ ରାସ୍ତାଘାଟ ଗମନାଗମନ ଯିବା ପାଇଁ ତାଙ୍କ ସୁବିଧା ଦରକାର। କିନ୍ତୁ ସେଥିରୁ ସମସ୍ତେ ବଞ୍ଚିତ ହେଇକରି ସେମାନେ ଷ୍ଟାଡ଼ିୟମ୍ ବନେଇବାରେ ଚାଲିଛନ୍ତି, ହାର୍ଟ ହସ୍ପିଟାଲ ବନେଇବା ଚାଲିଛନ୍ତି। କିନ୍ତୁ ଯେଉଁ ଭୋଟରେ ସେମାନେ ଜିତୁଛନ୍ତି, ସେଇ ଭୋଟରେ ସେଇ ଗାଁ ଅଞ୍ଚଳବାସୀଙ୍କୁ ସେମାନେ କେବେ ବି ଦେଖୁନାହାନ୍ତି। ହାଇୱେ ବନାଉଛନ୍ତି, ଯେଉଁଥିରେ ତାଙ୍କର ବିଜନେସ୍ ଚାଲିବ, ଗମନାଗମନ ଭଲ ହିସାବରେ ଚାଲିବ। ଯେମିତି ବିଜନେସ୍ ଭଲ ଚାଲିବ, ସେଇ ହିସାବରେ ସେମାନେ ଅଗ୍ରଗତି ଚାଲିଛନ୍ତି। ଯେଉଁ ବି ନେତା ଆସିଛନ୍ତି ଏଠିରେ ଖାଲି ଲୁଟି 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 ସବୁ ଝାରସୁଗୁଡ଼ା ଲୁଟି ସାରିଲେନି, ପୁରା ଖୋଖଲା କରିଦେଲେ। ମୁଁ ଏଠି ଝାରସୁଗୁଡ଼ାର ଲୋକ। ମୁଁ କିର୍ମିରା ବ୍ଲକରେ ଖେଳିଛି, ଲଇକରା ବ୍ଲକରେ ଖେଳିଛି, କୁଲାବିରା ବ୍ଲକରେ ଖେଳିଛି, ଝାରସୁଗୁଡ଼ାରେ ବି ମଧ୍ୟ ଖେଳିଛି, ଓଏମ୍ପିରେ ଖେଳିଛି, ଝାରସୁଗୁଡ଼ା ଅନ୍ୟ ବାହାର ବାହାରକୁ ମଧ୍ୟ ମୁଁ ଖେଳି ଯାଇଛି। କିନ୍ତୁ ମୁଁ ଏଠୁ ଝାରସୁଗୁଡ଼ାର ମୁଁ ଲୋକ ଆର୍ ମୁଁ ଜିତିଲେ ସବୁ ବେକାର ସମସ୍ୟାକୁ ସମାଧାନ କରିବି, ନିରୀହ ଲୋକଙ୍କୁ ବାସଗୃହ ଦେବି, ରାସ୍ତାଘାଟ 2024 ଇଲେକ୍ସନ୍ ଆଗଠୁ ମୁଁ ରାସ୍ତାଘାଟ ସବୁ ରାସ୍ତାଘାଟ ବନେଇବାକୁ ଚେଷ୍ଟା କରିବି। ଆଉ 2024ରେ ସବୁ ରାସ୍ତାଘାଟ ପୁରା କ୍ଲିୟର ହେଇକି ବନେଇକି ରେଡ଼ି ହେଇଯାଇଥିବ ଗାଁ ଗ୍ରାମାଞ୍ଚଳ ସବୁ। ଆଉ ଚାଷୀମାନେ ତାଙ୍କ କେମିତି ଚାଷ ଭଲ କରିବେ, ତାଙ୍କ ପାଇଁ କେମିତି ନଳକୂପ, କେମିତି ବଡ଼ ବଡ଼ ନଳକୂପ ଲାଗିବ, ସେ ହିସାବରେ ବିଶେଷଜ୍ଞ ସାଙ୍ଗରେ ସାକ୍ଷାତ କରିକିରି ତାଙ୍କ ହିସାବରେ ଉପଯୁକ୍ତ ନଳକୂପ ତିଆରି କରିବି, ଯେଉଁଥିରେ ସେମାନେ ତାଙ୍କର ଭଲ ଚାଷ ଜମିରେ ଚାଷ କରିବେ, ଡବଲ ଫସଲ ଚାଷ କରିପାରିବେ। ତାଙ୍କର ମାର୍କେଟିଂ ଯେଉଁଟା ହେବ, ସେଟା ଯେଉଁ ରପ୍ତାନୀ ହେଉଛି ଆମର ବାହାର ଦେଶ, ଏଇଠୁ ଆମ ଝାରସୁଗୁଡ଼ାରୁ ବାହାର ଦେଶକୁ ରପ୍ତାନୀ ହେବ, ସେଇଟା ମୁଁ ଚାହୁଁଛି। ଆମ ଚାଷୀର ବି ବିକାଶ ହେଉ, ତା ସଙ୍ଗେ ସଙ୍ଗେ ଆମର ବେକାର ଯୁବକ ଯୁବତୀମାନେ କେମିତି ଚାକିରି ପାଇବେ, ତାଙ୍କର ବି ବ୍ୟବସ୍ଥା କରାଯିବ। ଆର୍ ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି ଏବେ, ସେମାନେ ଭଲ ଭଲ ପାଠ ପଢ଼ନ୍ତୁ, ଭଲ କ୍ୟାଟେଗୋରୀରେ ଯାଆନ୍ତୁ। ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ପୋଲିସ ଲାଇନ୍ ଅଛି, ଅନ୍ୟ ଅନ୍ୟ କୌଣସି ବିଭାଗରେ ସେମାନେ ଭଲ ଚାକିରି କରନ୍ତୁ। ତା ସାଙ୍ଗରେ ମହେନ୍ଦ୍ର ପଟ୍ଟନାୟକ ସଦୈବ ଠିଆ ହେବ, ତାଙ୍କୁ ଆଗକୁ ଠେଲିବାରେ ସାହାଯ୍ୟ କରିବ।
ଏହି
ଏଥିରେ ମୋର ଦେଖୁଛି କି ମୁଁ ଯେଉଁଠି ବି ପ୍ରଚାର କରି ଯାଉଛି, ମୋତେ ଭଲ ଲୋକ, ଭଲ ଭଲ ରେସ୍ପନ୍ସ ମିଳୁଛି, ବହୁତ ରେସ୍ପନ୍ସ ମିଳୁଛି। ଏତେ ରେସ୍ପନ୍ସ ମିଳୁଛି ଯେ ମୁଁ ତ ଏବେ ଯେଉଁ ଗୋଟିଏ ଭୋଟରେ ଜିତିବି କହୁଥିଲି, ଏବେ ତ 30-40 ହଜାରରୁ ମୁଁ ଉର୍ଦ୍ଧ୍ୱରେ ଭୋଟରେ ଜିତିବି। ଏଇଟା ମୋର କନଫିଡେନ୍ସ ସହିତ କହୁଛି। ଆମର ସେନା ହେଉଛି କଳିଙ୍ଗ ସେନା, ପଛକୁ ହଟିବନି, ଆଗକୁ ଆଗକୁ ମାଡ଼ି ଚାଲିବ, ଆଗକୁ ଆଗକୁ ମାଡ଼ି ଚାଲିବ। ସ୍ୱାଭିମାନୀ ଆମକୁ ଭୋଟର ଚାହୁଁ, ଯେଉଁଥିରେ କି ଦେଖନ୍ତୁ।
Sudha's Makeover. Specialist in bridal makeup. Every types of makeup, skin treatment, all salon services at affordable price. Kali Mandir Road near ICICI Bank, Jharsuguda, Odisha.